କଟକ ଜିଲ୍ଲା ନେମାଳ ଥାନା ଅଞ୍ଚଳରୁ ସାମ୍ବାଦିକ ରତ୍ନାକର ବାରିକଙ୍କ ଉପରେ ହୋଇଥିବା ମାରଣାତ୍ମକ ଆକ୍ରମଣ ଘଟଣାକୁ 12 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ସାମ୍ବାଦିକମାନଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଏହାକୁ ବିରୁଦ୍ଧ କରି ଶତାଧିକ ସାମ୍ବାଦିକମାନେ ନେମାଳ ଥାନା ଘେରାଉ କରି ପ୍ରତିବାଦ ଜଣାଇଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପବିତ୍ର ପୀଠରୁ ଏକ ଶୋଭାଯାତ୍ରାରେ ଶତାଧିକ ସାମ୍ବାଦିକମାନେ ଏକ ରାଲିରେ ବାହାରି ଥାନା ସମ୍ମୁଖରେ ଏହି ପ୍ରତିବାଦ କରିଥିଲେ। ଏଥିରେ କଟକ ଜିଲ୍ଲାର ବହୁ ସାମ୍ବାଦିକ ସଂଗଠନଙ୍କ ସହ ରାଜ୍ୟସ୍ତରୀୟ ସାମ୍ବାଦିକ ସଂଗଠନ କର୍ମକର୍ତ୍ତାମାନେ ସାମିଲ ହୋଇ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଥିଲେ। ଏନେଇ କଟକ ଗ୍ରାମାଞ୍ଚଳ ଅତିରିକ୍ତ ଏସ୍ପିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ଅତିରିକ୍ତ ଏସ୍ପି ବି ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପଟେ ଆକ୍ରମଣର ଶିକାର ହୋଇଥିବା ସାମ୍ବାଦିକ ରତ୍ନାକର ବାରିକ ଓ ତାଙ୍କ ପରିବାର ଏବେ ବି ଭୟଭୀତ ଅବସ୍ଥାରେ ଅଛନ୍ତି। ଅଭିଯୁକ୍ତଙ୍କୁ ଗିରଫ କରି ତାଙ୍କୁ ନ୍ୟାୟ ପ୍ରଦାନ କରିବାକୁ ସେ ନିବେଦନ କରିଛନ୍ତି।
ଯାହା ଆପଣଙ୍କର ଅଭିଯୋଗ ମୁଁ ଶୁଣିଲି, ଦୁଇଟା କେସ୍ ହେଇଛି ଏବଂ ସାମ୍ବାଦିକ ଯେଉଁ ରତ୍ନାକର ବାରିକଙ୍କୁ ଆକ୍ରମଣ କରାଯାଇଛି, ସେଇଟା ବି ମଧ୍ୟ ନିନ୍ଦନୀୟ ଘଟଣା। ଆଉ ଗୋଟେ ଆକ୍ୟୁଜ୍ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଛି। ଆଉ ଜଣେ ଯେଉଁଟା ପ୍ରିନ୍ସିପାଲ୍ ଆକ୍ୟୁଜ୍ ଅଛି, ସେଥିପାଇଁ ବିଭିନ୍ନ ଜାଗାରେ ରେଡ଼୍ କରାଯାଇଛି, ବର୍ତ୍ତମାନ ମିଳିନାହିଁ। କିନ୍ତୁ ଖୁବ୍ ଶୀଘ୍ର ଆମେ କିପରି ଭାବରେ ଆରେଷ୍ଟ କରି ତାକୁ ଫରୱାର୍ଡ଼ କରିବୁ, ସେଥିପାଇଁ ଧ୍ୟାନ ଦେଉଛୁ।
ଆଜି ଯେଉଁ ଆମେ ନେମାଳ ଥାନାରେ ଘେରାଉ କରୁଥିଲୁ ବା ଦାବିପତ୍ର ଦେବା ପାଇଁ ଏଠି ପହଞ୍ଚିଥିଲୁ ଯେ ଆମର ଜଣେ ଭାଇ ରତ୍ନାକର ବାରିକ, ତାଙ୍କୁ ଜଣେ ବାଲି ମାଫିଆ ଆକ୍ରମଣ କରିଛନ୍ତି, ମରଣାନ୍ତକ ଆକ୍ରମଣ। ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଇଛି, କେସ୍ ହେଇଛି, ମାମଲା ରୁଜୁ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ 12 ଦିନ ଭିତରେ ଅପରାଧୀ ଗିରଫ ହେଇପାରିଲା ନାହିଁ। ଏବଂ ଯିଏ ଅଭିଯୋଗକାରୀ ରତ୍ନାକର ବାରିକ, ତାଙ୍କ ବିରୁଦ୍ଧରେ ହରିଜନ ଆଦିବାସୀ ଦଫାରେ ମଧ୍ୟ ମାନେ କାଉଣ୍ଟର ଏଫଆଇଆର ହେଇଛି। ତେଣୁ ଏ ସମସ୍ତ କଥା ଆଡ଼ିସନାଲ ଏସ୍ପି ଆଜି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସମସ୍ତ ସାମ୍ବାଦିକମାନଙ୍କୁ, ବିଭିନ୍ନ ସଂଗଠନର ନେତାମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଯିଏ ମୁଖ୍ୟ ଅଭିଯୁକ୍ତ ଜଣେ ଗିରଫ ହେଇଛି, ସେକେଣ୍ଡ ଲୋକ ଯିଏ ସିଏ ମଧ୍ୟ ନିଶ୍ଚିତ ଭାବରେ ଗିରଫ ହେବ ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ମାମଲା ରୁଜୁ ହେଇଛି ରତ୍ନାକର ବାରିକଙ୍କ ବିରୁଦ୍ଧରେ ମିଥ୍ୟା ମାମଲା, ତାକୁ ମଧ୍ୟ ଇନକ୍ୱାରି କରାଯିବ ଏବଂ ଖୁବ୍ ଶୀଘ୍ର ପୀଡ଼ିତା ରତ୍ନାକର ବାରିକଙ୍କୁ ନ୍ୟାୟ ଦିଆଯିବ।
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ଉତ୍କଳ ସମାଚାର ଲାଇଭ୍।